ହ୍ୟାଲୋ ଭାଇ, ନମସ୍କାର। ମୁଁ ପୁଷ୍ପଲତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତଥାପି ମୁଁ 4 ଦିନ ହେଲାଣି ମୁଁ କିଛି ବି ଭିଡ଼ିଓ କରିକି ଛାଡ଼ିନି। କିଛିଟା ପର୍ସନାଲ୍ ପ୍ରୋବ୍ଲେମ୍ ଅଛି, ସେଥିପାଇଁକି ଭିଡ଼ିଓ ତ ଛାଡ଼ିପାରିନି। ଆମେ ଏତେ ବି ମାନେ ପପୁଲାର ହେଇନେ ଯେ ବ୍ଲଗ୍ରେ ଆମେ ଆମର ନିଜ ପର୍ସନାଲ୍ କଥା ହଉ କିଛି ବି ସେୟାର କରିପାରିବା। ତ ସବୁ ଜିନିଷକୁ ରଖାହେଇଛି ସିକ୍ରେଟ୍। ସମୟ ଆସିଲେ ଆପଣମାନେ ସମସ୍ତେ ସବୁ କଥା ଜାଣିବେ, ସମସ୍ତଙ୍କୁ ଜଣାହେବ। ତ ଆଜି ହେଉଛି ମଙ୍ଗଳବାର। ତ ମୁଁ ଯେମିତି ଆଜ୍ ୟୁଜୁଆଲ୍ ଗାଧୋଇ ପାଧୋଇ ସାରିକି, ସବୁ କାମ ସାରିକି, ତ ଆଜି ଟିକେ ଲେଟ୍ ହେଇଗଲାଣି। ସକାଳେ ମୋର ଜଣଙ୍କର ଅର୍ଜେଣ୍ଟ ଥିଲା ବ୍ଲାଉଜ୍ ଦେବାର। ମୁଁ ତାଙ୍କର ଆଜି ସାରି ସୁରିକି କାମ ସାରିକି ଆସିଲା ବେଳକୁ 10ଟା 10-15 ହେଇଥିଲା। ବର୍ତ୍ତମାନ 10ଟା 10-15 ହେଇଗଲାଣି। ତ ସବୁ କାମ ସାରିକି ଆସିକି ଟିକେ ବ୍ରେଡ଼୍ ଜାମ୍ ଖାଉଛି ବସିକି। ତା ଭିତରେ ମୋର ଷ୍ଟୁଡ଼େଣ୍ଟ ମାନେ ପଳେଇ ଆସିଲେଣି ସିଲେଇ ଶିଖିବା ପାଇଁକି। ସେପଟ ଘରେ ବସିଛନ୍ତି। ମୋର ତ ଲେଟ୍ ହେଇଗଲାଣି। ତ ଆସିକି କହୁଛନ୍ତି, "ଦିଦି, କାହିଁ ଏତେ ଲେଟ୍ ହେଲା?" ମୁଁ କହିଲି, କ'ଣ କରିବା, ଟିକେ କାମ ଥିଲା, ଲେଟ୍ ହେଇଯାଇଛି। ତ ତା ଭିତରେ ସେମାନେ ଆସିକି ମୋ ପାଖରେ କିଛି ବୁଝିକି ଯାଉଛନ୍ତି। ମୋର ମୁଁ ଏଠି ବସିକି ଖାଉଛି, କିଛି ଭାବୁଛି, କିଛି ଖାଉଛି। ଯେଉଁଥିପାଇଁ ଟେନସନ୍ ଅଛି, ଟିକେ ଭାବୁଛି, ଟିକେ ଖାଉଛି, ଏମିତି ସମୟ ଯାଉଛି। ମୁଁ କେମିତି କ୍ୟାମେରାକୁ ଅନଉଛି। ମୁଁ କହିଲି, ନା, କ୍ୟାମେରା ଡାଉନ୍ କରିକି ରଖିବି। ଖାଇବାଟା ଖାଉଛି, ଖରାପ ଲାଗୁଛି। ତ ଏମିତି।
କାଲି ବା ଗଲେ ନାହିଁ।
ତ ଆସନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ସେ ଗୋଟେ ପିଲାଟା ପଇସା ଦେଇଦେଲେ, ସେ ନେଇ ପଳେଇଲା, ଆଉ ଗଲେ ନାହିଁ। ବର୍ଷା, ଏଇ ବର୍ଷା ଉଠେଇଲା ଯୋଉ ଆଉ ଗଲେ ନାହିଁ।
ଦେଖନ୍ତୁ, ସେ କେମିତି ଲାଜ କରୁଛନ୍ତି। କହୁଛନ୍ତି, "ଦିଦି, ତମେ କ୍ୟାମେରା ରଖିଛ, ମୁଁ ଯିବିନି ସାମ୍ନାକୁ, ମୋତେ ଲାଜ ଲାଗୁଛି।" ମୁଁ କହିଲି, ଆରେ ନାଇଁ, କିଛି ଅସୁବିଧା ନାହିଁ, ତମେ ଆସ, ମୁଁ ତମର ଦେଖେଇବିନି, ତମେ ଆସ। କହୁଛନ୍ତି, ନା ନା, ଯିବିନି। ସେ କେମିତି କହୁଛନ୍ତି।
ତଳେ ପକେଇକିନି ଏଇଠିକି ଆସୁନ, ମୁଁ କାଟିଦେବି କହୁଛି, ରଖୁନି ଥରେ। ଏ ଭଗବାନ, ବିଶ୍ୱାସ ନାହିଁ ମୋ ଉପରେ। ହୁଁ, କଣ ଥୁଆ ହେଇଛି। ହୁଁ, 38 ସାଇଜଟା।
ସେଟା 38 ସାଇଜ। ସେ ଯୋଉ ଅଣ୍ଟାଟା କେମିତି ହେଲା 32?
ତାର ଅଣ୍ଟା ସରୁ ଅଛି।
ଦେଖ, ନାହିଁ, 19 ହେଉଛି, 19 ହେଉଛି ପୁରା। ଏଇଠୁ ଏଇଠି ମାପ ପୁରା 19 ଦେଖ।
ଅଣ୍ଟା ମାପିଲା?
ଅଣ୍ଟା ମାପିଲି 32।
ହଁ, 32 ଅଛି ଆଉ। ହଁ।
16 16 32। ଯେ ଏଇଟା କ'ଣ କରିବି? ଅଣ୍ଟା 32 କାଟିବି ଇଏ ନାହିଁ ତ ସେ 38 ମାପ ସବୁ କଟାଯିବ।
ଆକୁ 38 ନେବେ। 38 ତମେ କେତେ ହେଲା?
38 ହେଲେ ସେଟା ଯିବ 36 ଅଣ୍ଟା, 36, 37।
36 9.5 ହେଲା।
ଏଇଟା ଛାତିଟା 12 ନେଇଗଲା, ଅଣ୍ଟାଟାକୁ 11 ନେଇଯିବ। ଅଣ୍ଟାଟାକୁ 11 ନେଇଯିବ, ମାନେ ଗୋଟେ ଇଞ୍ଚ କମ୍ ନେଇଯିବ, ଚଳିବ।
ଏତେ ନେଇପାରିବିନି। ମୁଁ ଆଣିଛି ଯୋଉ 38 ସାଇଜ କଟିକି ପକେଇକି କାଟିବି। ଆଣିଛି ସାଇଜ କେତେ ବଡ଼?
ଆଉ ସେତିକି କାଟିଦେବ ଆଉ।
ପେପର କଟା ଆଣିଛି। ଅଣ୍ଟା ତାହେଲେ ଆସିବ 34 ସାଇଜ।
ହଁ, ହଉ, ଚଳିବ ତାହେଲେ, 32 ଅଛି।
ଯଦି ଏଇଟା ମେନ୍ 38 ଯିବ, ଇଏ ଯିବ ତାହେଲେ 36। ସେ ଗ୍ରାଫ ଅନୁସାରେ।
ଆମର ମେନ୍ ଛାତି ଦରକାର।
38। ଏଇଟା 38 ନା 19 19?
ଅଣ୍ଟାଟା କିଛି ମତଲବ ନାହିଁ, ଆମର ତ ଯେମିତି
ଆଣିଥିଲି ଅସ୍ତ୍ର ଟିକେ କାଟିଥାନ୍ତି, କାଟି।
କାହା ବ୍ଲାଉଜ ଏଇଟା ଆଣିଛ?
ଏଇଟା ସିଏ କାଲି ଯୋଉଟା ଦେଇଥିଲି।
ଆଉ ଭାଇ ପାଖରେ ଯାଇନାହାନ୍ତି କହୁଛି, ମାନେ କଣ କହିଲ, କାଲି ବର୍ଷା ଉଠେଇଲାଣି, ଆଉ ଗଲେ ନାହିଁ ପଇସା।
କଣ କହୁଛ? 38 ସାଇଜ ବ୍ଲାଉଜ ପକେଇକି କାଟିଦେଇଛୁ।
ହୁଁ, ଖାଇ ଯାଉଛି, କହିଲା।
ତ ଏଇଠି ସିଲେଇ ଶିଖୁଛନ୍ତି ଏଇ ଘରେ ବସିକି, ଦେଖନ୍ତୁ। ଗୋଟେ ଇଞ୍ଚ, 1 ଇଞ୍ଚ ନିଆହବ। ସେଇଠି 1 ଇଞ୍ଚ ନେଇକି କରିବ।
ଭିଡ଼ିଓ କରୁଥିଲି ନା କଣ? ମୋ ପୁଅ ଆସି ଲୁଗା ଟେକିଦେଲା, ମୁଁ ଟେକିଲି।
ତ ତାପରେ ସିଲେଇ ଶିଖିକି ସେମାନେ ପଳେଇ ଗଲେଣି। ତାପରେ ମୁଁ ଆସିକି ରୋଷେଇ କରୁଛି। ଆଜି ତରକାରୀ ହେଉଛି ଆଳୁ, ବାଇଗଣ, ଛୁଇଁ, ବଢ଼ି, ଟମାଟୋ ଏମିତି ସବୁ ପକେଇକି ତରକାରୀ କରୁଛି। ଆଉ ତାପରେ ଏପଟେ କିଛି ପରିବା ସରି ଆସିଥିଲା, ଅଳ୍ପ ଅଳ୍ପ ସବୁଥିରୁ ଥିଲା। ଭେଣ୍ଡି 2ଟା, ପୋଟଳ ଗୋଟେ ଆଉ କଲରା 2ଟା, ଏମିତି ସବୁ ଥିଲା। ତା ଦେହରେ ଆଳୁ ସବୁ ମିଶେଇକି ତାକୁ ଟିକେ ଭାଜି ଦେଉଛି। ସବୁ ପରିବା ସରି ଆସିଥିଲା, ଯାହା ବି ଝଡ଼ାଝଡ଼ି ହେଇକିନା ସବୁ ଆଜି ଭାଜିଦେଲି ଆଉ ରୋଷେଇ କରୁଛି, ଦେଖ।
ସେପଟେ ଭଜା ବସେଇଦେଲି, ତ ଏପଟେ ଭାତ ହେଇ ଆସିଲାଣି, ତାକୁ ଗାଳି ନେଉଛି। ତ ଭାତ ଗଳା ସରିଗଲା। ତ ଏବେ ଆସିକି ଭଜା ସରି ଆସିଲାଣି, ଦେଖନ୍ତୁ ହେଇସାରିଛି। ଆଉ ସେ ବି ଆସି ସାରିଲାଣି, ଯାଉଛି ତାଙ୍କୁ ଖାଇବାକୁ ବାଢ଼ିକି ଦେବି। ସେତେବେଳକୁ ଆସିକି 2ଟା ହେଲାଣି। ମୁଁ ତାଙ୍କୁ ଖାଇବାକୁ ଯାଉଛି ଦେଇଦେବି। ତ ଭାତ ଆଉ ତରକାରୀ ଆଉ ଭଜା ଆଉ ଟିକେ ଆଚାର ଦେଇଥିଲେ ବୋଉ କାଲି ଦେଇଥିଲେ, ମାନେ ମୋ ଶାଶୁ ଦେଇଥିଲେ। ତ ଏମିତି ସବୁ ବାଢ଼ି ନେବି, ତାଙ୍କୁ ମୁଁ ଖାଇବାକୁ ଦେଇଦେବି। ଆଚାର ଦେବାକୁ ମନ ନଥିଲା, ମୁଁ ପଛରେ ମୋର ମନେ ପଡ଼ିଲା ଯେ ଆଚାର ଅଛି, ମୁଁ ଆଚାର ଦେଲି। ତାଙ୍କର ଆଚାର ବହୁତ ପ୍ରିୟ, ତ ତାଙ୍କୁ ଖାଇବାକୁ ମୁଁ ଦେଇଦେଉଛି। ତ ଦେଖନ୍ତୁ ଏଇଠି ବସି ଖାଉଛନ୍ତି ଆଉ ଟିଭି ଦେଖୁଛନ୍ତି। ବର୍ଷା ପାଗ କ'ଣ କେମିତି ଜାଣୁଛୁ ଆମେ ଟିକେ। ତ ଏଠି ଆସିକି ଦେଖନ୍ତୁ ସନ୍ଧ୍ୟା ହେଇଗଲା। ଆସିକି ମୁଁ ବ୍ୟୁଟି ପାର୍ଲରରେ ପହଞ୍ଚିଛି। କାଲି ଗୋଟେ ମ୍ୟାରେଜକୁ ଯିବାର ଅଛି, ମୋ ମାମୁଁଙ୍କ ଝିଅର ବାହାଘର କାଲି ଅଛି, ତ ସେଠିକି ଯିବାର ଅଛି। ସେଥିପାଇଁ ମୁଁ ଫେସିଆଲ୍ ହେବାକୁ ଆସିଛି। ମୁଁ କ'ଣ କରିଛି ନା ଭିଡ଼ିଓକୁ ମାନେ ଅନ୍ କରିନି, କିନ୍ତୁ ଭିଡ଼ିଓଟା ଚଲେଇକି ରଖିଛି, କିନ୍ତୁ ହେଇନି ଭିଡ଼ିଓ। ମୁଁ ଜାଣିନଥିଲି, ଗୋଟେ ଷ୍ଟାଇଲ୍ କରିଥିଲି, ଏମିତି ଭିଡ଼ିଓ କରିକି ହାତ ଦେଇଦେବି, ସିଧା ଯାଇକି ଘରେ ଦେଖେଇବି। ମୁଁ ଦେଖନ୍ତୁ ଏଠି ଘରେ ଆସିକି ବି କ୍ୟାମେରା ଓପନ୍ କରିକି ବାହାର କଲି, କିନ୍ତୁ ଯେତେବେଳେ ମୁଁ ଅବିକା ପୋଷ୍ଟ କଲି, ଏଡ଼ିଟିଂ କଲି, ଦେଖିଲା ବେଳକୁ ସେ ଭିଡ଼ିଓଟା ମୁଁ କରିନି। ବହୁତ ମନ ଦୁଃଖ ହେଲା, ଆରେ ପାର୍ଲରରେ ମୁଁ କରିପାରିଲିନି, କ'ଣ କରିବାକୁ ଯାଇଥିଲି, ଛାଡ଼ ଯାହା ହେଲା। ଦେଖନ୍ତୁ ମାଛମାନେ କେମିତି ଆମର ଖେଳୁଛନ୍ତି। ମୁଁ ଆସିଲି ବୋଲିକି ଛିଡ଼ା ହେଇଛି ବୋଲିକି ପାଖରେ ମୋ ପାଖରେ ଛିଡ଼ା ହେଇଯାଉଛନ୍ତି। ତ ମୋର ବି ସିଲେଇ ପଡ଼ିଛି, ଫେସିଆଲ୍ ହେଇସାରିଛି ଦେଖନ୍ତୁ। ତ ଯାଉଛି ସିଲେଇ ବ୍ଲାଉଜ୍ କପଡ଼ା କାଟିବି। କାଟି ସାରିଲେ ଏଇଟା ରାତି 10ଟା ପର୍ଯ୍ୟନ୍ତ ମୁଁ ଆଗେ ସିଲେଇ କରିବି ବସିକି। ସରିଲା ପରେ ତାପରେ ଯିବି ରୁଟି ଫୁଟି କରିବି। ତ ଏଇଟା ଥିଲା ମୋର ଆଜିକାର ବ୍ଲଗ୍, ମାନେ ମଙ୍ଗଳବାରର। ଯଦି ଆପଣମାନଙ୍କୁ ସମସ୍ତଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିକି ଅନସବସ୍କ୍ରାଇବ୍ ଜମା ବି କରିବେନି, ମୋତେ ଜମା ଭଲ ଲାଗୁନି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ, ଲାଇକ୍ ଦିଅନ୍ତୁ, ତାହେଲେ ମୋତେ ବହୁତ ଖୁସି ଲାଗୁଛି। ତ ଆଜିକା ବ୍ଲଗ୍ ମୋର ଏଇଠି ରଖୁଛି। ଆପଣମାନେ ସମସ୍ତଙ୍କୁ ମୋର ନମସ୍କାର।